ଦିଦିର ଗୋଡ଼ଟା କେମିତି ଭାଙ୍ଗିଛି, ଏଇଟା ଏକଦମ ଭାଙ୍ଗିଛି। ଯୋଉ ଏଇଟା ଯୋଉ ଜଙ୍ଘର ଯୋଉ ଜଏଣ୍ଟଟା ସେଇଠୁ ଛାଡ଼ି ଯାଇଛି ଏଇଟା ପୁରା। ତ ଏଇଟା ପ୍ଲାଷ୍ଟର ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଆଉ ସମସ୍ତେ ସୁସ୍ଥ ଥିବ। ତ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ବର୍ତ୍ତମାନ ବାଜିଲାଣି 8:30। ଆଉ ଏଇଠି ଦେଖିବେ ପଛପଟେ ଏଇ ଯେ ଉଠିଲେ, ଏବେ ଏବେ ଉଠିକି ହାଇ ମାରୁଛି। ତ ବର୍ତ୍ତମାନ ଯେମିତି ଥଣ୍ଡା ପଡ଼ିଛି, ସେ ବିଲକୁଲ ଆଉ ସକାଳୁ ଉଠୁନି। 8:30, 9ଟା, 9:30 ଏମିତିରେ ଉଠୁଛି। ଆଉ ଯେହେତୁ ସେ ଲେଟ୍ରେ ଉଠୁଛି, ତାର ସବୁ କାମ ଗୁଡ଼ା ଲେଟ୍ ହେଉଛି। ସବୁଠାରୁ ତ ତାର ଉଠିକି ତାର କାମ ଦାମ ଖାଇକି ମାନେ ସାରିକି ତାକୁ ଖୁଆଇଲା ବେଳକୁ ତାର ବାଜି ଯାଉଛି 10:30। ଆଉ ସବୁ ଲେଟ୍ କରୁଛି, ଯେହେତୁ ଉଠିବା ଲେଟ୍। ଦେଖୁଛ ଧନ, ଧନ ଲୋ, ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ କହିକି ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନଟାକୁ ଆରମ୍ଭ କରିବା। ଆଉ ଏଇ ଯେ ବିଛଣା ପଡ଼ିଛି, ତାର ବିଛଣା ଉଠେଇବା ଆଉ ଖରାରେ ଦେବା ବିଛଣା ଗୁଡ଼ାକ, କିଛି ବିଛଣା ମେସିନ୍ରେ ଦେଇକି ସଫା କରିବା। ବହୁତ କାମ, ନିଦ ଛାଡ଼ିନି, ହାଇ ମାରୁଛି କେମିତି ଦେଖନ୍ତୁ। ତ ରୁହନ୍ତୁ ପୁଣି ଆମ ସାଙ୍ଗରେ ଆଉ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଦେଖିପାରିବେ। ତ ଟିକେ ତା ପାଖକୁ ଯିବା। ଏଇଟା ଦେଖ ମୋର ଝାମ୍ପୁରିକି, ଦେଖ ମୋ ଝାମ୍ପୁରି। ଏ ମା, ଥଣ୍ଡା ଲାଗୁଛି? ହଁ, बोलो, ठंड लग रहा है? स्वेटर पहना दूं? ନା, ସ୍ୱେଟର ପିନ୍ଧିବନି ଧନ, ସ୍ୱେଟର पहना दूं? ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ସ୍ୱେଟର ଫେଟର ପିନ୍ଧେଇ ଦେବା ଆଉ ଝାମ୍ପୁରି ଟିକେ ମୁଣ୍ଡ କୁଣ୍ଡେଇ ଦେବା। ଲୋ ବୋଲ, ମୋତେ ପୁରା ହିରୋଇନ ଦେଖାଯାଉଛି ଲୋ। ତ ତା ସବୁ କାମ ଗୁଡ଼ାକ ସାରିକି ମୁଁ ପୁଣି ଆସୁଛି ଆପଣମାନଙ୍କ ପାଖକୁ, କଥା ହେବା। ତ ରୁହନ୍ତୁ ଆମ ସାଙ୍ଗରେ ଆଜି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହେଲା ଧନ? ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୁନୁ ମାମାଙ୍କର ସବୁ କାମ ସରିଯାଇଛି। ବାବା କି ହସ, ଏଠି ଟିକେ ଦେଖ। ତ ତାର ମୁଣ୍ଡ କୁଣ୍ଡା, ତାର ବ୍ରସ୍, ସବୁ କାମ ସରିଗଲାଣି। ଏଥର ଚାଲନ୍ତୁ ଯିବା ଟିକେ କିଚେନକୁ, ତା ପାଇଁ କିଛି ବନେଇକି ଆଣିବା। ତ ମାମା ଏଇଠି ବସିକି ହଁ ତା ମୋବାଇଲଟା ଶୁଣୁଥିବେ। ତ ମୁଁ ଯାଉଛି କିଚେନକୁ, ତା ଲାଗି କ'ଣ ବ୍ରେକଫାଷ୍ଟ ବନେଇବି। ହଁ, ମୁଁ କହିବି ଆଉ ତୁ କହିବୁ। ହଁ, ଠିକ ଠିକ, ତୁ ହିଁ କର ମୋବାଇଲ ଧରିକି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା କିଚେନକୁ, କ'ଣ ବନେଇବା ତା ପାଇଁ ଦେଖିବା। କିଚେନରେ କିଛି ଡିସାଇଡ଼୍ କରିନି। ଆଉ ମୋତେ ବି ଆଜି ଟିକେ ବାହାରକୁ ଯିବାକୁ ହେବ, ବହୁତ ଗୋଟେ ଅର୍ଜେଣ୍ଟ କାମ ଅଛି। ତ ମୁଁ ତ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି, କୌଣସି ଅର୍ଜେଣ୍ଟ ନ ପଡ଼ିଲେ, ଏକଦମ ଏମର୍ଜେନ୍ସି ନ ପଡ଼ିଲେ ମୁଁ ବାହାରକୁ ଯାଇପାରେନି। ତ ଆଜି ଏମିତି ଗୋଟେ ଏମର୍ଜେନ୍ସି କାମ ପଡ଼ିଛି କି ଯେଉଁଟା ହେଉଛି ଗୁନୁ ମାମାଙ୍କର ଯିଏ ପିଇସି ହେବେ, ତାଙ୍କ ଦେହ ଖରାପ। ଖରାପ ମାନେ କ'ଣ, ସିଏ ପଡ଼ି ଯାଇଛନ୍ତି। ପଡ଼ିକି ତାଙ୍କର ଏଇ ଯେଉଁ ଜଙ୍ଘର ଆଉ ଉପରକୁ ଆଣ୍ଠୁର ଉପରୁ ଯେଉଁ ଭାଗଟା, ସେଇଟା ଭାଙ୍ଗି ଯାଇଛି। ତ ଗୁନଗୁନର ବାପା ଯାଇଥିଲେ, ଦେଖିକି ଆସିଛନ୍ତି, ପ୍ଲାଷ୍ଟର ହେଇଛି। ତ ମୋତେ ବି ଥରେ ଯାଇକି ମାନେ ଦେଖିକି ଆସିବାକୁ ହବ। ରୁହ ମା। ତ ମୋତେ ବି ଥରେ ଯାଇକି ଦେଖିବାକୁ ଆସିବାକୁ ନହେଲେ ଭଲ ଲାଗିବନି। କାରଣ ମୁଁ ଯିବି ଆଉ ତାଙ୍କୁ ଦେଖା କରିକି ପଳେଇ ଆସିବି, କେମିତି କ'ଣ ଅଛି, ତାଙ୍କ ଦେହ କ'ଣ ଅଛି। ତ ଡକ୍ଟର ତାଙ୍କୁ ବେଡ଼୍ ରେଷ୍ଟ ଦେଇଛି ନା, 21 ଦିନ ପର୍ଯ୍ୟନ୍ତ ତାଙ୍କର ସେଇ ପଟିଟା ରହିବ। ତ ମୁଁ ଭାବୁଛି ଥରେ ଦେଖିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆସେ, ତାଙ୍କୁ ଭଲ ଲାଗିବ ଟିକେ। ଆଉ ଯେହେତୁ ସେ ଏକଲା ରୁହନ୍ତି, ତାଙ୍କ ପାଖରେ ବି କେହି ନାହାନ୍ତି, ତ ମୋତେ ଯିବାଟା ନିହାତି ଦରକାର। ସେଥିପାଇଁ ମୁଁ ଆଜି ଭାବୁଛି ଗୁନୁ ମାମାଙ୍କର ସବୁ କାମ ସାରିକି ମୁଁ ତାଙ୍କୁ ଟିକେ ଦେଖା କରିକି ଆସିବି। ତ ସେଥିପାଇଁ ଚାଲ ଗୁନୁ ମାମାଙ୍କୁ କିଛି ଖୁଏଇ, ମାନେ ବନେଇକି ତାକୁ କିଛି ଖୁଏଇ ଦେବି। ଏମିତି ଜିନିଷ ଖୁଏଇକି ଯାଏ ମୁଁ ବାହାରକୁ ଗଲେ ସବୁବେଳେ, ତା ପାଇଁ ଓଟ୍ସଟା ବନେଇକି ଯାଏ, ଓଟ୍ସଟା ତାକୁ ଖୁଏଇ ଦିଏ। କାରଣ ଓଟ୍ସଟା ମାନେ ତାକୁ ଖାଇଲେ ତାକୁ ସେଦିନ ବେଶୀ ଭୋକ ଲାଗେ ନା। ଆଉ ମାନେ ତା ଖାଇବାର ଯଦି ସିଏ ଲେଟ୍ ବି ହୁଏ, ତଥାପି ମୋତେ ଅସୁବିଧା ହୁଏ ନା, କାରଣ ଓଟ୍ସଟା ଖାଇଲେ ତା ପେଟଟା ଭରା ଥାଏ, ଦ୍ୱିପହରେ ଖାଇବାକୁ ବି ସେ ରାଜି ହୁଏନି ସେଦିନ। ସେଥିପାଇଁ ମୁଁ ଯେତେବେଳେ ବି ବାହାରକୁ ଯାଏ, ଉପର ଦେଖ, ଯେତେବେଳେ ବି ମୁଁ ବାହାରକୁ ଯାଏ ତ ତା ପାଇଁ ଓଟ୍ସଟା ବନେଇକି ଦିଏ। ତ ଆଜି ଭାବୁଛି ତା ଓଟ୍ସ ଖୁଆଇ ଦେଇକି ତାପରେ ମୁଁ ଯିବି ବାହାରକୁ। ତ ଚାଲନ୍ତୁ କିଚେନକୁ ଯିବା। ତ ମୁଁ ତା ପାଇଁ ଓଟ୍ସ ବନେଇକି ଆଣୁଛି, ତାକୁ ଖୁଆଇ ଦେଇକି ମୁଁ ଗାଧେଇବି ଆଉ ରେଡ଼ି ହେବି। ତ ରୁହନ୍ତୁ ଆମ ବ୍ଲଗ୍ରେ, ଫିର ଦେଖିବେ ଆଗକୁ କ'ଣ ହେଉଛି। ଠିକ୍ ଅଛି ତ ନା? ହଁ, ତମେ ଯା ରେ। ହଁ, ଫୁପୁ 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 ପାଖକୁ ଯିବି ଆଜି। ହଁ, ଫୁପୁ ଦେହ ଭଲ ନାହିଁ।
ତ ଏଇଠି ଯେଉଁ ମୟୂରଭଞ୍ଜର ମାନେ ପିଉସୀକି ଫୁଫୁ ଡାକନ୍ତି। ତ ଆମ ସିଆଡ଼େ ତ ଅପା ଆଉ ଦେଇ ଡାକନ୍ତି, ତ ଏଇଠି ଫୁଫୁ ଡାକନ୍ତି ପିଉସୀକି। ତ ଫୁଫୁ ଫୁଫୁ କହିଦେ ତ, ଫୁଫୁ ଫୁଫୁ କହିଦେ ଟିକେ। ତୁ ତ ଆମର ମୁଡ଼ିଆଲ ତ, ଏଇ ତ ମୋବାଇଲ ଛଡ଼ା ତ ଦୁନିଆରେ ଆଉ କେହି ନାହାନ୍ତି। ନେ ନିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ମୁଁ ହେଇଯାଇଛି ରେଡ଼ି ଆଉ ଗୁନୁ ମାମାଙ୍କର ସବୁ କାମ ସରିଗଲା। ଖାଇବା ପିଇବା ଗାଧୁଆ ରେଡ଼ି ସବୁ ହେଇଗଲାଣି। ଦେଖ, ଖାଇ ପିଇକି ଗୁନୁ ମାମା ପୁରା ହେଇଗଲେ ରେଡ଼ି ଆଉ ଗାଧେଇ ପଡ଼ିଛି ଏଥର। ତାର ଆଉ କୌଣସି କାମ ନାହିଁ, ହେଲା? ଏଥର ବସିକି ଖାଲି ଗୀତ ଶୁଣିବ ଆଉ ମୁଁ ଆସିବି। ଦେଖ, ସଜ ହଉଛି ବସିକି, ଦେଖ କେମିତି ସଜ ହଉଛି। ଏଇଖିଣା ଗାଧେଇକି ଆସିକି ସଜ ହଉଛି। ଦେଖ, ସୁନ୍ଦର ଧନ, ସୁନ୍ଦର ହେଲା। ଦେଖିବ, ଏଇ ଝରକାଟା ଖୋଲିବନି, ହେଲା? ଝରକା ଖୋଲିବନି, ହାୱା ଆସିବନି। ଏଇଟା ପିନ୍ଧିଥିଲେ ଏଇଟା ପରେ ପିନ୍ଧେଇଦବ ସ୍ୱେଟରଟା।
ଖୋଲା ଅଛି କି?
ମୁଁ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏଥର। ସମୟ ହେଇଗଲାଣି, 11ଟା ବାଜିଗଲାଣି, ମୋତେ ପୁଣି ଫେରିବାକୁ ହବ। ତ ମାମାଙ୍କର ତ ଆଉ କିଛି କାମ ନାହିଁ, ଖାଲି ଦୁଇ ପହର ରୁଟି ଆଉ ଡାଲମାଟା ଖୁଆଇଦେବ ସୁମିତ୍ରା, ହେଲା? କିଛି କାମ ନାହିଁ ଆଉ ତାର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଥର ମୁଁ ଦେଖୁଛି, ସୁବିଧା ହେଲେ ମୁଁ ଭିଡ଼ିଓଟା ଦେବି, ନହେଲେ ପୁଣି ଘରକୁ ଆସିକି କଥା ହେବା। ଏ ଧନ, मैं जाऊँ? मोबाइल सुनेगी ना? अच्छा अच्छा गाना। ଆଉ କଣ ଲୋ, ସେ ଭାବୁଛି ରେଡି ହେଇଗଲା, ଯିବ ନା କଣ? ହଁ, ଘୁମଲେ जाएगी सुमित्रा, घूमले जाएगी मैं धनु को बाद में, ठीक है? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦିଦି ଘରେ। ଆଉ ଏଇଟା ଦେଖିପାରୁଥିବେ, ଦିଦିର ଗୋଡ଼ଟା କେମିତି ଭାଙ୍ଗିଛି। ଏଇଟା ଏକଦମ ଭାଙ୍ଗିଛି। ଯୋଉ ଏଇଟା ଯୋଉ ଜଙ୍ଘର ଯୋଉ ଜଏଣ୍ଟଟା, ସେଇଠୁ ଛାଡ଼ି ଯାଇଛି ଏଇଟା ପୁରା। ତ ଏଇଟା ପ୍ଲାଷ୍ଟର ହେଇଛି, ଏଇଟା ପୁରା ଦେଖେଇ ହେବନି ଭିତରକୁ। ତ ଜଙ୍ଘରୁ ଏଇଠି ପୁରା ଏଇଟା ଏମିତି କରିକି ହେଇଛି ନା, ଏମିତି ପୁରା ଫାଡ଼ି ହେଇଯାଇଛି ଏଇଟା ପୁରା।
ଜଏଣ୍ଟଟା ବାହାରି ଯାଇଛି।
ଜଏଣ୍ଟଟା ପୁରା ବାହାରି ଯାଇଛି। ତ ଏଇଟା ଗୋଟେ ମାନେ ଏମିତି ଜଷ୍ଟ ମାନେ ପଡ଼ିଗଲା ନା ଏଇଟା। ସେ ଯାଉଥିଲେ ସନ୍ଧ୍ୟାବେଳେ, କୋଉଠି ଦେଖିପାରିନାହାନ୍ତି, ରାସ୍ତାରେ ଖାଲି ପଡ଼ିଗଲା। ଆଉ ସେଇଟା କେମିତି କରିକି ମୋଡ଼ି ହେଇଗଲା ଯେ ଆଉ ସେ ଜାଗାଟା ପୁରା ଏମିତି ପୁରା ଛାଡ଼ିଗଲା ଏଇଠୁ ପୁରା। ତ 2-3 ଦିନ ହେଇଗଲାଣି, ତ ସେଥିପାଇଁ ପ୍ଲାଷ୍ଟର ହେଇଛି ଏଇଟା 9 ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ଏଇଟା ବନ୍ଧା ହେବ, ପୁଣି ଥରେ ଏଇଟା ପ୍ଲାଷ୍ଟରଟା ଖୋଲା ହେଇକି ପୁଣି ଥରେ ହେବ। ଏଇଟା ପୁରା ମାସେ ରେଷ୍ଟ ପାଇଁ କହିଛି। ତ ମାସେ ପରେ ଯାଇକି ଜଣାପଡ଼ିବ ଏଇଟା ଯୋଡ଼ିଲା କି ନାହିଁ ଠିକ୍ କରିକି।
ପୁଣି ଏକ୍ସରେ କରିବାକୁ ହବ।
ହଁ, ପୁଣି ଥରେ ଏକ୍ସରେ କଲେ ଜଣାପଡ଼ିବ। ତ ଯେ ଛୋଟ ପିଲାଙ୍କର ହେଲା ଟିକେ ଅସୁବିଧା ହୁଏ ନା, କାରଣ ସେଇଟା ଜଲ୍ଦି ଜଏଣ୍ଟ ହେଇଯାଏ। ଯେହେତୁ ଦିଦିର ଟିକେ ଏଜ୍ ହେଇଗଲାଣି, ତ ଟିକେ ସମୟ ଲାଗିବ ଏଥିପାଇଁ। ଆଉ ଆମ ଦିଦି ଦେଖ, ପୁରା ମନ ଦୁଃଖ କରିଯାଉଛନ୍ତି। 2 ଦିନ ପୁରା ଝଡ଼ିଗଲାଣି।
आप लोग दुआ करो कि दीदी जल्दी ठीक हो जाए।
ମନ ଦୁଃଖ କରିବ।
ନାଇଁ କରୁଙ୍କ, ନାଇଁ କାନ୍ଦ, ନାଇଁ ଦୁଃଖ କରୁ, ନାଇଁ କାନ୍ଦ।
କିଛି ହବନି, ଟେନସନ ନେଲେ ଅସୁବିଧା, ଜଲ୍ଦି ଠିକ।
କିଛି ନାଇଁ ହେବି, ନାଇଁ କାନ୍ଦ, କିଛି ନାଇଁ ହେବି ଯେ କି କଥା କାନ୍ଦୁଛୁ?
ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ସେଠିକାର ଭିଡ଼ିଓଟା ମୁଁ ଆଉ ଦେଇପାରିଲିନି, ମୋତେ ବିଲକୁଲ ବି ଭଲ ଲାଗିଲାନି ସେଠି। କାରଣ ସିଏ ଯେଉଁ ଦିଦିଙ୍କର ଯେଉଁ ଗୋଡ଼ଟା ଭାଙ୍ଗିଛି, ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। କାରଣ ତାଙ୍କର ଏଜ୍ ହେଇଗଲାଣି ଆଉ ସେ ସେଠି ଏକଲା ରୁହନ୍ତି ଆଉ ତାଙ୍କ ହଜବେଣ୍ଡ ବି ଡେଥ୍ ହେଇଯାଇଛି ତାଙ୍କର, ମାନେ ତାଙ୍କ ପାଖରେ କେହି ବି ନାହାନ୍ତି। ତ ଏଇଟା ମୋତେ ବହୁତ କଷ୍ଟ ଲାଗୁଥିଲା ତାଙ୍କୁ ଦେଖିକି। ଆଉ ସେ ମୁଁ ତାଙ୍କୁ ଆଣି ବି ପାରିଲିନି, କାରଣ ଏ ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ସେ ତାକୁ ଗାଡ଼ିରେ ଆଣି ବି ହେବନି, ସେଥିପାଇଁ ମୁଁ ତାଙ୍କୁ ଆଣି ବି ପାରିଲିନି। ଆଉ ଦେଖିବା, ଯଦି 8-9 ଦିନ ପରେ ତାଙ୍କର ପ୍ଲାଷ୍ଟରଟା ଖୋଲା ହେବ, ପୁଣି ଆଉ ଥରେ ସେ କହିଛି ମାନେ ଇଏ ପ୍ଲାଷ୍ଟର କରିବା ପାଇଁ, ଦେଖିବା ତାପରେ ସେ ଗାଡ଼ିରେ ବସିକି ଆସିପାରେ। ମୁଁ ଭାବୁଛି ତାପରେ ତାଙ୍କୁ ଆଣିକି ଏଇଠି ଟିକେ ରଖିକି ତାଙ୍କର ଟ୍ରିଟମେଣ୍ଟଟା କରେଇବି। ସେଥିପାଇଁ ସେଠି ମୁଁ ଭିଡ଼ିଓ ଦେଲିନି, ତ ଭଲ ଲାଗିଲାନି, ସେଇଟା ମୁଁ ପଳେଇ ଆସିଲି। ତ ଏବେ ଆସି ମୁଁ ଜଷ୍ଟ ପହଞ୍ଚିଛି। ତ ଏଇଠି ହେଲା ଦେଖ, ଏଇଠି ମୋର ମାମାଟା ବସିଛି ଏପର୍ଯ୍ୟନ୍ତ, ହେଲା ନା? ଏକୁ ବି ଛାଡ଼ିକି ଯାଇଥିଲି ଯେହେତୁ ମୋତେ ଆସିବାକୁ ପଡ଼ିଲା। ତ ଦିଦି ବହୁତ ମାନେ ମନ ଦୁଃଖ କରୁଥିଲେ, କହିଲେ ଆସିବୁ ଆସିବୁ ଆଉଥରେ। ତ ମୁଁ ଆଉଥରେ ଦେଖିକି ମଝିରେ ଟାଇମ୍ ହେଲେ ଯିବି। ଏଠି ମାମା ଠିକ୍ ଅଛନ୍ତି ଧନ? ଏ ଧନ, ହଲୋ। हाँ ठीक, तू ठीक है? तू ठीक है ना? हाँ, इधर देख, इधर देख के बोल, तुम ठीक हो? ठीक हो ना? कोई दिक्कत नहीं है?
हाँ।
ହଲୋ। ଏଇଟା ଦେଖ, ଏଇଟା ଯାଇକି 4ଟା ବେଳେ ବି ଘୁରିବାକୁ ଟିକେ ଯାଇଥିଲା। ଏଇଟା ଘୁରି ଘାରିକି ଆସିକି ଏଠି ବସିକି ମୋବାଇଲ ଶୁଣୁଛି। ତ ନିଅ, ବଜେଇ ଦେମି ରହ।
ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। କାରଣ କାହାର କିଛି ଟିକେ ଯଦି ମାନେ ହେଇଯାଏ, ମାନେ ବହୁତ ଖରାପ ଲାଗେ। କାରଣ ଏଇ ଏଜ୍ରେ ଯଦି ଲୋକଙ୍କର କିଛି ଏମିତି ହୁଏ ତ ବହୁତ କଷ୍ଟ ଲାଗେ। ସେ ହେଣା ପୁରା ମାସେ ତାଙ୍କୁ ହେଣା ମାନେ ଚାଲି ଫିରି ପାରିବେନି, ପୁରା ମାସେ ବେଡ଼୍ରେ ହେଣା ଶୋଇକି ରହିବେ ସିଏ। ଆଉ ତାପରେ ପ୍ଲାଷ୍ଟର ଖୋଲା ଗଲେ ଜଣା ପଡ଼ିବ ସେ ଜାଗାଟା ମାନେ ଯୋଡ଼ି ହେଲା କି ନାହିଁ ହାଡ଼ଟା। ସେଇଟା ବହୁତ ଖରାପ ଲାଗିଲା ମୋତେ। ଦିଦି ବି ବହୁତ ମନ ଦୁଃଖ କରୁଥିଲେ, କାରଣ ଏକଲା ଲୋକ ଯାହା ବି ହଉ। ତ ତଥାପି ଭଗବାନଙ୍କୁ ଡାକୁଛି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମୁଁ ଆଉ ଥରେ ବି ତାଙ୍କୁ ଦେଖା କରିବାକୁ ଯିବି। ତ ଦେଖିଲେ ତ, ଏମିତି ମୁଁ ବହୁତ ଏମର୍ଜେନ୍ସି ପଡ଼ିଲେ ମୁଁ ବାହାରକୁ ଯାଏ। ଆଉ ତା ସାଙ୍ଗରେ ଆଉ ଟିକେ ବି କାମ ଥିଲା, ରାସନ ଫାସନ ଆଣିବାର ଥିଲା, ସେଗୁଡ଼ା ବି ଧରିକି ମୁଁ ପଳେଇ ଆସିଲି ଆଜି। ତ ହେଇ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଏ ଦେଖନ୍ତୁ, ତ ମାମା ଏଇଠି ବସିକି ବସିକି ମୋବାଇଲ ଶୁଣୁଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟା ଆମେ ଏଇଠି ରଖିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।